ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ମଧ୍ୟରେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଭିଡ଼ିଓକୁ ସ୍କିପ୍ କରୁଛନ୍ତି। ତାପରେ ମୁଁ ଭିଡ଼ିଓରେ ଯାହା ମଧ୍ୟ କହିଥାଏ, ସେସବୁ ଥାଇ ମଧ୍ୟ ଆପଣମାନେ ସେହି ବିଷୟରେ ମୋତେ କୋଶ୍ଚିନ୍ କରନ୍ତି। ତେଣୁ ଆପଣମାନେ ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିଛି। ଆପଣମାନେ ଯଦି ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ନିଶ୍ଚୟ ଦେଖନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ କାହିଁକି ସବସ୍କ୍ରାଇବ୍ କରିଛନ୍ତି? ଦେଖନ୍ତୁ, ଆପଣମାନେ କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ ହିଁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଚେଷ୍ଟା କରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ କିଛି ଗୁଡ଼ିଏ ଶିଖନ୍ତୁ ବୋଲି। ଯାହା ତନ୍ତ୍ରଶାସ୍ତ୍ର କିମ୍ବା ପୋଥିରେ ବର୍ଣ୍ଣିତ ହୋଇଥାଏ, ସେସବୁ ବିଷୟରେ ହିଁ ମୁଁ ଆପଣମାନଙ୍କୁ କହିଥାଏ। ଏହି ଭିଡ଼ିଓରେ ଆମେ ଶିଖିବା ଦନ୍ତ ବ୍ୟଥାର ଗୋଟିଏ ମନ୍ତ୍ର। ଦେଖନ୍ତୁ, ଆପଣମାନେ ଜାଣିଥିବେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କର ଦାନ୍ତ ବ୍ୟଥା ହୁଏ ଆଉ ତାଙ୍କ ଦାନ୍ତରେ କୀଡ଼ା ମଧ୍ୟ ହୋଇଯାଏ। ଏହି ଦାନ୍ତ ବ୍ୟଥା ହେଲେ କିମ୍ବା ଦାନ୍ତରେ କୀଡ଼ା ହେଲେ ଆମର ଦାନ୍ତ ବହୁତ ଯନ୍ତ୍ରଣା ହୋଇଥାଏ। ଫଳରେ ଆମେ ଖାଇପାରିନଥାଉଁ କିମ୍ବା ଶୋଇ ମଧ୍ୟ ପାରିନଥାଉଁ। ଏତେ ବ୍ୟଥା ହୁଏ ଯେ ଆଖିରୁ ଅଟୋମେଟିକଲି ପାଣି ମଧ୍ୟ ବାହାରିଯାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ପୂର୍ବେ ମଧ୍ୟ ଏହି ଦନ୍ତ ବ୍ୟଥା ସମସ୍ତଙ୍କୁ ହେଉଥିଲା, କିନ୍ତୁ ପୂର୍ବେ କୌଣସି ଡକ୍ଟର ନଥିଲା କିମ୍ବା ପୂର୍ବେ ଏତେ ବଡ଼ କବିରାଜ ମଧ୍ୟ ନଥିଲେ। କିନ୍ତୁ ଅଧିକାଂଶ ତାନ୍ତ୍ରିକମାନେ କ'ଣ କରୁଥିଲେ? ମନ୍ତ୍ର ମାଧ୍ୟମରେ ଏହି ଦନ୍ତ ବ୍ୟଥାର ଚିକିତ୍ସା କରୁଥିଲେ। ସେମାନେ ମନ୍ତ୍ରକୁ ପାଠ କରିଦେଲେ ସେମାନଙ୍କର ଦନ୍ତ ବ୍ୟଥା ଠିକ୍ ହେଉଥିଲା। ତ ଆପଣମାନେ ମଧ୍ୟ ଏହି ମନ୍ତ୍ର ଶିଖିଥାନ୍ତୁ। ଯଦି ଭବିଷ୍ୟତରେ କାହାକୁ ମଧ୍ୟ ଦନ୍ତ ବ୍ୟଥା ହୁଏ, ତାହେଲେ ଆପଣ ଏହି ମନ୍ତ୍ର ମାଧ୍ୟମରେ ସେମାନଙ୍କ ଦନ୍ତ ବ୍ୟଥାକୁ ଠିକ୍ କରିପାରିବେ। ତ ଚାଲନ୍ତୁ ଜାଣିନେବା ଏହି ମନ୍ତ୍ର ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଅଧିକ ମନ୍ତ୍ରଯନ୍ତ୍ର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଟେକ୍ ବିଜ୍ଞାନ ସର୍ଚ୍ଚ କରନ୍ତୁ, ନଚେତ୍ ଗୁଗଲ କ୍ରୋମରେ ମଧ୍ୟ ଟେକ୍ ବିଜ୍ଞାନ ସର୍ଚ୍ଚ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲେଖା ଶୋ ହେଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ହିନ୍ଦୀ ଜାଣିଛନ୍ତି ତାହେଲେ ପଢ଼ିପାରନ୍ତି, ନଚେତ୍ ମୁଁ ଓଡ଼ିଆରେ ମଧ୍ୟ ଲେଖିଦେଇଛି। ଦେଖନ୍ତୁ, ଏଠି ଗୋଟିଏ ମନ୍ତ୍ର ଅଛି। ଏହି ମନ୍ତ୍ରକୁ ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଯାହାକୁ ଦନ୍ତ ବ୍ୟଥା ହେଉଥିବ ତାକୁ ଗୋଟିଏ ସ୍ଥାନରେ ବସେଇ ଦେବେ। ତାପରେ ନିମ୍ବ କାଠି ନେବେ ଏବଂ ଯେଉଁ ଦାନ୍ତଟି ବ୍ୟଥା ହେଉଥିବ ମନ୍ତ୍ର ପଢ଼ିକି ଆପଣମାନେ ସେହି ନିମ୍ବ କାଠିରେ ସେହି ଦନ୍ତକୁ ଛୁଆଁଇବେ। ଦେଖନ୍ତୁ, ଏହି ପ୍ରକ୍ରିୟା ଆପଣଙ୍କୁ ରବିବାର କିମ୍ବା ମଙ୍ଗଳବାର ଦିନ କରିବାକୁ ପଡ଼ିବ। ଏହି ଭାବେ ଆପଣମାନେ 7 ଥର କିମ୍ବା 21 ଥର ଏହି ମନ୍ତ୍ରକୁ ପ୍ରୟୋଗ କରିକି ଆପଣ ସେହି ନିମ୍ବ କାଠିକୁ ଦାନ୍ତରେ ଛୁଆଁଇବେ। ତାପରେ ଦେଖିବେ ଯେମିତି ମଧ୍ୟ ଦାନ୍ତ ବ୍ୟଥା ହେଉ, ସେମାନଙ୍କର ଦାନ୍ତ ବ୍ୟଥା ଚାଲିଯିବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ଗୋଟିଏ ଶିଖିଗଲେ। ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।